ଆରେ ଭାଇ, କଣ କହିଲେ ଏଗୁଡ଼ା? ଆଉ ଏଇଟା କିଏ ଅଛି ରେ? ଏଇଟା କଣ ଘରେ ଧରି ଆଇଛି?
ସେ କହିଲା ପରା ବୋର୍ଡ ରଖି ଆଣି ଏଠି କଣ କଥା?
ହଉ ନାନୀ, ବୋଲେ ଧାରଟାରେ ମୁଁ ଆକୁ କହିଦେଇଥିଲି ଆଉ ରାତିରେ ଟପା ଟପ।
ମୋ ଭାଇ
ମୁଁ ଆଇଲି ତ ଭାଉଜଟା ଆଇଲି ଟପା ଟପ କରିଦେଲି ଆଉ। ମୁଁ ପଚାରିବି ରେ, ତୁ ପଚାରିଲେ ତୁ କହୁନୁ ନା କହିଲେ କହୁନୁ। କାକୁଡ଼ି ଖାଲି ହଉଛି ସବୁ ଯାହା କଥାରେ ଜାଣିନୁ।
ହଉ ଏ ସାଗର, ଯାଉଛୁ।
ହଁ। ଆରେ ବିଲେ ଘଟଣା ଧରି ଆସିଲା, ସେ ଖାଇନି।
ସିଏ ତ ନିଜେ ତଡ଼ିଦେଲା ଆଉ।
ହାଁ?
ସେ ତ ନିଜେ ତଡ଼ିଲା।
ଆରେ ବୋଇ, ତୁ କଣ କହିଲୁ? ତୁ ଖାଉନି ଆଉ ଆକୁ ହବ।
ଆଉ ଖାଉ ନହେଲେ ଜାଗାରେ ହଳ ବାନ୍ଧି ଆଣି ମୋର ଜ୍ଞାନ ହଜିଗଲାଣି। ଆଉ ତା ବେଳେ ବୁଢୁ ଘଟଣା ହେଲେ ମୁଁ ଖାଇବା ବେଳେ ହେଇଛି ଖାଇବି ଯେ।
ଆରେ ଯେ ତମେ ତ ବେଳୁ ଘଟଣା ଆଣିବ ତ କହୁନି ଗଉଡ ଘଟଣା ବେଳ ବୁଡୁକୁ ତମେ ସିମି ଧରି ଆଇଲେ ହବ କି?
ହଁ। ହେଲେ ସାଗର ଶୁଣ, ମୁଁ ଯୋଉଟା କହିବି।
ହଁ।
ମଦ ପିଇକି ଭାକୁର କୋଉ ବିଲରେ କହିଥିଲି, କୋଉ ବିଲକୁ ପଳେଇଛି, ହେଲେ ମୁଁ କୋଉଠି ଖୋଜି ଖୋଜି।
ଆରେ ବୋଇ, ତୁ କୋଉ ବିଲକୁ କହିଲୁ? କୋଉ ବିଲରେ ଶୋଇଥିଲୁ ରେ?
ମହାପୁରର ଗଙ୍ଗା ଯମୁନା ଧର ଅଛି, ତିନିଟା କିଆରି ଭଙ୍ଗା ହେଇଛି।
ହଁ।
ମୁଁ ଉପର କିଆରେ ଥିଲି।
ହଁ।
ଆଉ ତାପରେ ମୋ ଖୋଜି ଖୋଜି ନ ପାଇଲେ ମୁଁ କଣ କରିବି ଜାଗାରେ?
ହେଲେ ଝିଅ, ଏଇ ଗଙ୍ଗା ଯମୁନା ତିନିଟା କିଆରି ଅଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ନାଇଁ, ମହାପ୍ରଭୁଙ୍କର ଗଙ୍ଗା ଯମୁନା ତିନିଟା କିଆରି ଅଛି, ହେଲେ କୋଉ କିଆରି ତମେ ଜାଣିନ କେବେ ହେଲେ?
ହେଲେ ମୁଁ କି ଜାଣି କୁହ? ମତେ ଖାଲି ଘରୁ ଆଇଲା କହିଲେ ଘଟଣା ଧରି ପଳେଇ ଆବୁ।
ହଁ।
ହେଲେ ମୁଁ କି ଜାଣି କୁହ?
ସତ କଥା କହିବା କଥା, ଉପର କିଆରି କି ତଳ ମୁଣ୍ଡ କିଆରି କହିକି ଯାଇଥାନ୍ତ।
ହଁ, ଆଉ ଯାଇଥିଲେ ସିନା ଜାଣିଥାନ୍ତି କୁହ।
ହେଲେ କଣ କରିବା ଏବେ?
ଏବେ କଣ କରିବି? ମୁଁ ପଳେଇ ଛାଡିକି।
ହବ।
ହଁ।
ଆରେ ବୋଇ, ଆଉ ଗୋଟେ ପଳେଇତେ କହୁଛୁ ଯେ ଖାଇବୁ ନା ମାଛ ବାଛି ଆଉ କଟାକଟି କି ହବ?
ଆଉ ଡାକୁଛି ଆଉ।
ହଁ।
ଆଉ ଡାକୁଛି।
ଡାକେ ଡାକେ।
ଏ ଆସ ଆସ, ଘଟଣା ଖାଇ ଆସ। କଣ କହୁଛନ୍ତି? ଗୋଡ ଧରିଲେ ଦିଅ ଦିଏ।
ହଁ।
କହୁଛନ୍ତି ଗୋଡ ଧରିଲେ ପୁଣି ଖାଇବା ଦେବେନି କହୁଛନ୍ତି ଏ ଜାଗାରେ।
ଗୋଡ ଧରିଲା ବେଳେ କହିଯାଉଛନ୍ତି?
ହଁ।
ଆଉ ଯା, ତୁ ତ ଘୋଡି ଦେଲୁ, ଗୋଡ ଧରିକି ଆସେ ଆଉ।
ଧରିବାକୁ ପଡିବ।
ଆଉ ଧରୁନ କେମିତି ଆଉ?
ଆଉ ନହେଲେ କଲି ଯିବା ଦିଆ ଦେବେନି ଖାଇବାକୁ।
ଡାକେ ଡାକେ, ଗୋଡ ଧରେ ଡାକେ।
ଆଲୋ ହରିଆଣିଆ।
ଶୁଣରେ ଭାଇ, ଏବେ ମୁଁ ଖାଲି ଏତିକିରେ ମାନିଛି ନା କଣ? ମତେ କେତିକି ଚଲେଇଲା, କେତିକି କହିଲା।
ହଁ।
ହଉ, ମତେ ଟିକେ ନା ଗେଲ ମତେ ହେଇକି ରହିନା।
ଆରେ ବୋଇ, ଏ ହରିଆ ପିଲା କଣ ରାଗିକିରି ଗଲାଣି, ଗଲା କଣ ହଇରାଣ କରିବେ? ଯା ଯା, ତାକୁ ବୁଝା ଟିକେ।
କଣ ହଇରାଣ କରୁଛ?
ଆଉ ମାଉସୀ ନାହିଁ, କୁଆ ଗଲା ଗୁଡ଼ା?
ଆଉ ଆ,
ଦେଖୁନୁ କୁଆଡେ ଯାଇଛି।
ତୁ ମରିଗଲେ ଯାଆନ୍ତା ଚିତା, ମୁଁ କରନ୍ତି ମେଣ୍ଢା ଘଇତା।
ବଇକି ମାଇନି ନାତେ ବାଇନି ବଇକି ମାଇନି ନାତେ ବାଇନି ନ ବଇକି ମାଇନି ନାତେ, ବଇ କଣା କରି ଆଣିଲି ତୋତେ, ବଇ କଣା କରି ଆଣିଲି ତୋତେ ମୋର ବାଇନି, ଏବେ ନ ଭୁଲିବୁ ଦିନେ ମତେ ବାଇନି, ନ ଭୁଲିବୁ ଦିନେ ମତେ।
ପାଚିଲା ବନୁତୁରା ନାଗରରେ, ପାଚିଲା ବନୁତୁରା ନାଗରରେ, ପାଚିଲା ବନୁତୁରା, କି ଗୀତ ଗାଇଲୁ ସେ ମଥୁରାରେ, କି ଗୀତ ଗାଇଲୁ ସେ ମଥୁରାରେ, ତମେ ଘରେ ବୁକୁତୁରା।
ବାଇନି ବାଟେ ବାଟେ ଗଲା ଭାଲୁ, ବାଇନି ବାଟେ ବାଟେ ଗଲା ଭାଲୁ। ବାଟିଆ ହଳଦୀ କାହାକୁ ଦେଲୁ, ବାଟିଆ ହଳଦୀ କାହାକୁ ଦେଲୁ ମୋର ବାଇନି? କେତୁଟା ଘଇତା କଲୁ ବାଇନି, କେତୁଟା ଘଇତା କଲୁ।
ତାଟିଆରେ ଦେଲି ଧାନରେ ନଗର, ତାଟିଆରେ ଦେଲି ଧାନ। ଆମ ସାହୁକାର ମାଳିକ ସାଙ୍ଗରେ, ଆମ ସାହୁକାର ମାଳିକ ସାଙ୍ଗ, ଏବେ ମତେ ରଖିବାକୁ ମନରେ ନାହିଁ।
ମେଘ ଆସେ ଘନ ଘନ ବାଇନି ଲୋ, ମେଘ ଆସେ ଘନ ଘନ ବାଇନି ଲୋ, ମେଘ ଆସେ ଘନ ଘନ। ଅନ୍ଧାର ରାତିରେ ପୁଅ ଜନମ, ଅନ୍ଧାର ରାତିରେ ପୁଅ ଜନମ ମୋର ବାଇନି।
ଚାଳେ ଚାଳେ ଗଲା, ଚାଳେ ଚାଳେ ଗଲା ହେନାରେ ନାଗର, ଚାଳେ ଚାଳେ ଗଲା ହେନା। ତତେ ଭଲ ପାଇକି ଭୁଲ କଲି, ତତେ ଭଲ ପାଇକି ଭୁଲ କଲି, ତଳକୁ ଉଠିଲା କଣ୍ଟାରେ।
ଚାଳେ ଚାଳେ ଗଲା ହେନା ବାଇନି ଲୋ, ଚାଳେ ଚାଳେ ଗଲା ହେନା ବାଇନି ଲୋ, ଚାଳେ ଚାଳେ ଗଲା ହେନା। ତୋ ପରି ଦିନାକୁ ମୋ ପରି ଭେନା, ତୋ ପରି ଦିନାକୁ ମୋ ପରି ଭେନା ମୋର ବାଇନି। ଆଜି ମନ କରିଦେବି ଥଣ୍ଡା ବାଇନି ଲୋ, ମନ କରିଦେବି ଥଣ୍ଡା। ଆରେ ଭାଇ, ଘଟଣା ଖାରେ କେତେ କାମ ଅଛି? ହଁ। ଆରେ ଭାଇ, ଟାଇମ ହେଲାଣି, ଘଟଣା ଖା, ଆହୁରି କେତେ କାମ ଅଛି, ବଛା ଅଛି, କଟା ଅଛି। ହଁ, ଖା ଖା।
ଏଇ ସାଗରେ ଏଇ ମୋ ଭଉଣୀ ମାନଙ୍କୁ ଆଣିକି ଧରି ଆଇଲି।
ହଁ। ହଁ।
ଏଇ
ଘଟଣା ଓହ୍ଲେଇଲେ ହବନି ରେ। ଗୋଟେ କାମ ହେଲେ ହବନି।
ନାଇଁ ନାଇଁ।
ଆମେ
ନାଇଁ,
ଆରେ ଭାଇ, ଏ ଘଟଣା ଓହ୍ଲେଇଲେ ନା କଣ ତାକୁ ଝିକି ଯାଉଛୁ ରେ?
ହେଲେ ସେ ତ ମୁଁ କଣ କରିବି ସାଗରେ?
ହଁ।
ଦେଖ, ଏ ଦିନ ବେଳେ ଏମିତି ଝିକାଝିକି କରୁଛନ୍ତି।
ଆରେ ଭାଇ, ତୁ ତ ଘଟଣା ଅଗାଡ କଲା, ତାକୁ ଝିକୁଛୁ କେମିତି ରେ?
ଆଉ କଣ କରିବି ସାଗରେ? ସେ ଯଦି ରହିଥିଲା କଣ କରିବି ସାଗରେ?
ହଁ, ଓଲା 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 ଦେଇ ଖୋ, ବଛା ଅଛି, କଟା ଅଛି। କଣ ହଉଛି ରେ ଭାଇ? କଣ ହଉଛି ରେ?
ଲୋକ ଭିଡି ଧରି ପଳେଇଲେ ଆଉ।
ଓହ୍ଲଉନୁ।
ହାତ ପାଉନି ପରା।
ଓଲା ଓଲା ଓଲା। ଆରେ ଭାଇ, କଣ ଯାଉଛୁ ଦିନ ବେଳେ?
ତେଲ ମତେ 10 ପୂଜା ଯଦି ମୋ ତେଲ କରିପାରୁନି ଆଉ।
ହଁ? ଏବେ ତୋତେ କଣ ତେଲି ଦେ, ତୁ ଗୋଟେ ଏଡ ଭେଣ୍ଡା।
ଗଣ୍ଡ ଛୁଆଟା କିଛି ପାଇ ଦେଇଥାନ୍ତା।
ଆରେ ଭାଇ, ନା ସେଇ କଣ କହୁଛୁ, ଏଇ କଣ କହୁଛୁ, କିଛି ମୁଁ ବୁଝିପାରୁନି ରେ। ତୁ କାହାକୁ ଝିକୁଛୁ, କଣ କରୁଛୁ, ମୁଁ କିଛି ବୁଝିପାରୁନି।
ଏଇ ମୋ ଭଉଣୀ ସାଗର ଶୁଣ। ମୋ ଭଉଣୀ ସୁରକ୍ଷିତ ହେଇଛି।
ହଁ।
ମୋ ଭଉଣୀ ତ ମାରୁଆଡା। ଏଇ ତ ଘଟଣା ଅଲଗା କଲେ ତ ପେଲିବାନି କରୁଛ।
ଆରେ ଭାଇ, ଏମିତି କାମ କରୁଛୁ ରେ? ଏଇ ଏ ଆଳିଆ ପିଲା, ଏମିତି କାମ କରୁଛୁ?
କଣ କରିବି ଦାଦା, ତ କରିଦଉଛି ଆଉ।
ତାଙ୍କେ ପେଲିବେ ନା ତୁ ପେଲୁଛୁ?
ନା, ତାଙ୍କେ।
ତାଙ୍କେ।
ହେଲେ ମାଇକିନା ଏତେ ବଡ କି ଅଣ୍ଡିରା ପିଲା ରଖିଲେ?
ନାଇଁ ତ, ଅଣ୍ଡିରା ପିଲା ଆଣିବା ପାଇଁ ମାଇ ପିଲା ଆସୁଛି ନା ଆଉ।
ଏ ଟିକେ ସାଗରେ।
ହଁ।
ମୁଁ ବାହୁବଲି ହେଲି ତୁ ନିଜେ।
ହଁ।
ହଁ, କେ ସାଗରେ।
ହଁ। ଏ ଏ ଏ ଏ, କଣ ହେଲା ରେ? ଦେଖ ଦେଖ ଦେଖ।
ନାଇଁ, ଏଇଠି କୁହନି।
ଶଳା ମୋର ବୁଢା ଲୋକଟା ଫଟେଇ ଦେଲା।
ଫଟେଇ ଦେଲା ଭାଇ।
ଏଇଠି ଏ ଶଳାଟା।
କିଏ ପାଇଁ ଫଟେଇ ଦେଲା ତୋର?
ଶଳା, ମୁଁ ଯାଇଥାନ୍ତି ଭୁବନେଶ୍ୱର ଦର୍ଶନ କରିବାକୁ, ସେ ଢାଳଟାକୁ
ନା, ଭଲ ହେଲା, ଭଲ ହେଲା, ଭଲ ହେଲା।
ହଉ, ଏ ଆସ, ଆମେ ପଳେଇବା ଆମ ଘରକୁ।
କୁଆଡେ?
ଆସୁନ।
ଇଏ ବାପା ମା, ମୋ ନାନୀ।
ଏ ଧରେ। କାଳେ ଏଥର ଦେଇଦେବ, ଆମ ଲୋକଟା କେତେ ଦିନ ହେଲାଣି ଖାଇନି।
ଖାଇନି, ତାପରେ ଆର ବି ଆମର ବିମାର ଅଛି।
ଶଳା ମୋର ବୁଢା ଲୋକ ଥିଲା।
ମୋ ମାଇନାର ମୁଁ ଘଟଣା ହେଲେ ଗାଁ ଲୋକ ଜଣା ହୋ ହୋ କରିଦେବି।
ହେଲା, ମାଇକିନାର ଗୋଡ ଧରିଲୁ, ଡାକିଲୁ, ଆଉ ଥରେ ମାଇକିନାର ଘଟଣା ହଉଛି, ହୋ ହୋ କରିବେନି?
ମୋ ମାଇନାର ତ ମୁଁ ହେଲେନି, ତତେ କଣ ହୋ ହୋ କରିଦେବି।
ସତ କଥା ଆଗା, ତୁ ସେମିତି ମାଇକିରେ ଆଦରେ ହୋ ହୋ କରୁଛୁ ବି।
ଏଇ ଶଳା, ତମେ କିଏ ହେଲେ ମତେ ଲାଗୁଛି ମୁଁ ମାଇକିଟା ହେଇଗଲି।
ଆକିନୁ ଘଟଣା ହଲେନୁ, ଗୋଡ ଧରି ଡାକିଲୁ।
ଆଉ କଣ କରିବ ଜାଗାରେ ଗୋଡ଼ ବୁଲେନି, ଖାଇବାକୁ ନ ଦେଲେ ଭୋକ ରହିବାକୁ ପଡିବ।
ହଁ।
ହଁ।
ହଉ ହଉ ହଉ, ଖା ଦେଇକି ଆଉ ଦେଇ କାମ କରେ।
ଉଲା ଗୌଡର ମୁତୁଥିଲେ ଯୋଉଠୁ। ହଁ, ଉଲା।
ହଁ, ଲେଟ୍ ଠାକୁର ଦଉଛି ଅଛି, କେଉଁଠି ଲେଟ୍ ହେଇଛି? ହଁ, ଲେଟ୍ ହେଇଯାଉଛି ଜ୍ଞାନ ହଉ। ଲେବୁଆ ପା ଗୁଡା ଅଛି, ତମେ ଜାଣିଛି ନେଉଛ ଲୋକ ଅଛନ୍ତି ଦେଖିକି ନା ଆଉ। ଆଜ୍ଞା, ପାଣି ଟିକେ ଆଣ, ପିଇବା ଟିକେ। ହଁ, କାହାକୁ ମାଗିଦେ ଟିକେ।
ମୋର
ତେଲ ହଳଦୀ। ହ୍ୟାଲୋ, ଏଟା କଣ କରୁଛୁ?
ବୈଶାଖ ଧାନି ଖରା ପଖାଳ ତୋରାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି।